ମୋର ଏଇ ଶାଢ଼ୀ ଟିକେ ଏମିତି ଲାଗୁଛି କହିବେ। ଏଇଟା ମୋ ମା ଦେଇଥିଲା, ମାନେ ମୋ ମା, ମାନେ ଯିଏ ମୋ ଜନ୍ମ ଗଲା ମା। ଆଉ କେମିତି ଅଛନ୍ତି ଆପଣମାନେ? ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆପଣମାନେ ମୋତେ ଦେଖିକି ନିଶ୍ଚିତ ଜାଣିପାରୁଥିବେ ମୁଁ ଭଲ ଅଛି ବୋଲି। ଆଉ କିଛି ଜଣଙ୍କର ପ୍ରଶ୍ନ ଥିଲା ଯେଉଁ ମୋ ବାପଘର ଲୋକ ଆସୁଛନ୍ତି କି ନାହିଁ, ମୋ ମା ହେରିକା ଆସୁଛନ୍ତି କି ନାହିଁ। ହଁ, ମୋ ମା ହେରିକା ଆସୁଛନ୍ତି। ମୋ ମା ମାନେ ଆମର ବାହାଘରର ଗୋଟେ 2 ଦିନ ପୂର୍ବରୁ ତାଙ୍କୁ ଜଣାଇ ଦିଆଯାଇଥିଲା। ସେତେବେଳେ ଲକଡାଉନ୍ ସଟଡାଉନ୍ ପିରିୟଡ଼ ଚାଲିଥିଲା, ସେଥିପାଇଁ ମାନେ ଯାଇ ଆସି ହେଉନଥିଲା, ସେଥିପାଇଁ ଆସିପାରିଲେନି। ଆଉ ବାକି ରହିଲା ମା ତ କଥା ହେଉଥିଲା, କିନ୍ତୁ ବାପା ଟିକେ ରାଗି ଯାଇଥିଲେ, ବାପା କଥାବାର୍ତ୍ତା ହେଉନଥିଲେ। ସେଇ ବାହାଘରର ମାସେ ପରେ ବୋଧେ ବାପା ଆସିଥିଲେ। ଯେଉଁ ସେ ଆସିଥିଲେ ବି ମୋ ସହିତ ଡାଇରେକ୍ଟ କଥାବାର୍ତ୍ତା ହୁଅନ୍ତିନି, ମାନେ ଟିକେ ମନ ଦୁଃଖ କରନ୍ତି, କଥାବାର୍ତ୍ତା ହୁଅନ୍ତିନି। ଯାହା ହେଲେ ବି ଯେତେ ମାନେ ଇଏ ଥିଲେ ବି ମାନେ ଗୋଟେ ରାଗ ଥାଏ, ସବୁ ବାପା ମାଆଙ୍କର ବହୁତ ଆଶା ଥାଏ, ଆଉ ରାଗ ତ ନିହାତି ରହିବ। କାହିଁକିନା ମୁଁ କିଛି ଭଲ କାମ କରିନଥିଲି ଯେ ସେ ଖୁସି ହେଇ ପଡ଼ିକି ଆସିପାରିବେ, ମୋ ଘରକୁ ଚାଲି ଆସି। ସେ ବହୁତ ରାଗରେ ଆସିଥିଲେ। ଆଉ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା ଠିକ୍ଠାକ୍ ଥିଲା, ମୋ ସହିତ କଥାବାର୍ତ୍ତା ନଥିଲା। ୟାଙ୍କ ସହିତ ବି କଥାବାର୍ତ୍ତା ଥିଲା, ମୋ ସହିତ କିନ୍ତୁ କଥାବାର୍ତ୍ତା ନଥିଲା। ବହୁତ ଦିନ ପର୍ଯ୍ୟନ୍ତ ସେମିତି ଚାଲିଲା। ମୁଁ ଘରକୁ ଗଲା ପରେ ବୋଧେ ମୁଁ କିଛି ଦିନ ପରେ ବି ରହିଲା ପରେ ବି ସେ ବହୁତ ଧୀରେ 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 କଥା ହେଲା, ଏବେ ଠିକ୍ଠାକ୍ ଚାଲିଛି। ଆଉ ବାକି ରହିଲା ମୋ ମା ହେରିକା, ମୋ ମା ହେରିକା ଆସିଛନ୍ତି। ମୋ ମା, ମୋର ସବୁ ଭଉଣୀ, ମୋ ବାପା ମା ସମସ୍ତେ ଆସିଥିଲେ। ଆଉ ଆସିଥିଲେ ମୋ ପାଇଁ ଯେତିକି ଯାହା ତାଙ୍କ ସକ୍ଷମ ଅନୁସାରେ ଯେତିକି ଯାହା ଜିନିଷପତ୍ର ସେସବୁ ଆଣିକି ଦେଇକି ଯାଇଛନ୍ତି, ମାନେ ତାଙ୍କ ଇଏ ଅନୁସାରେ। ଆମର କିଛି ବି ମାନେ ମୋ ଶାଶୁଘର ତରଫରୁ ବି କିଛି କୁହାହେଇନଥିଲା। ମୋ ମା ତା ଖୁସିରେ ସିଏ ଯାହା ଯେତିକି ଦେଇଛି, ସିଏ ଯେତିକି ପାରିଛି ସେତିକି ଦେଇଛି। କାହିଁକିନା ଆମର ଏତେ ଭଲ ଘର ନୁହଁ, ଆମର ବହୁତ ହି ଗରିବ ଘର। ଆଉ ଏମିତିଆ ଘର ଯେମିତିକି ମାନେ ବର୍ଷା ହେଲେ ମାନେ ପାଣି ପଡ଼ୁଥିବ, ମାନେ ଶୋଇଯାଇଥିବ, ନିଦରେ ଥିବ, କିନ୍ତୁ ସକାଳୁ ଉଠିଲା ବେଳକୁ ଓଦା ହେଇଯାଉଥିବ, ମାନେ ଏମିତିଆ କିଛି ଘର। ବହୁତ ପରିସ୍ଥିତି ଖରାପ। କେବେ ମୁଁ ଘର ବାପ ଘର ଉପରେ ବି କେବେ ଗୋଟେ ଭିଡ଼ିଓ ପକେଇବି ନିହାତି। ସୋ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆପଣ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକି ନା ଭିଡ଼ିଓ ତ ଭଲ ଭ୍ୟୁ ଯାଉନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଖୁସିରେ ଦେଖିବେ, ଆଉ ସେଥିରେ ମୁଁ ତ ଜୋର ଦେଇପାରିବିନି। କିନ୍ତୁ ଯଦି ଆପଣମାନେ କିଛି ସପୋର୍ଟ କରିବେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମାନେ ଗୋଟେ ଭଲ କିଛି ସପୋର୍ଟ ହେଲା, କିଛି ଗୋଟେ ଇନକମ୍ ହେଲା ମୋର, ତ ମୁଁ ବହୁତ ସାରା ଜିନିଷ ଭାବିଛି କରିବା ପାଇଁ, ମାନେ କିଛି ଠାକୁରଙ୍କ ପାଇଁ କିଛି କିଛି ମାନେ ବହୁତ ଆଡ଼େ ଯେତେ ଆଡ଼େ ବି ଠାକୁରଙ୍କ ପାଖକୁ ଯାଇଛି ନା, ସବୁଆଡ଼େ ମୋ ଇଚ୍ଛା ହୁଏ ଏଇ ଜିନିଷଟା ନାହିଁ ଏଇ ଜାଗାରେ, ଟିକେ ତାକୁ ଡେଭଲପ୍ କରିହେବ। ମାନେ ମୋର ଯଦି ନିଜ ଇନକମ୍ ଥାନ୍ତା, ମୁଁ କିଛି କରିକି ଯାଇପାରନ୍ତି। କିଛି ଗୋଟେ ମାନେ କେଉଁଠି ଅସନା ଦେଖିଲେ ମାନେ ସେଇ ଜାଗାକୁ କେମିତି କିଛି ମାନେ ଠାକୁରଙ୍କ ପୋଖରୀ ଫୋଖରୀ ହଉ କି ଆମର ଏଠି ଠାକୁରାଣୀ ହଉ, ମାନେ ଯାହା ଯଦି ନାହିଁ, ମୋ ମନ କୁହେ ଯେ ନାଇଁ, ମୁଁ କିଛି ଏଠି ହେଲ୍ପ କରିଥିଲେ ହେଇପାରନ୍ତା, କିନ୍ତୁ ମୋ ନିଜସ୍ୱ ଇନକମ୍ ନାହିଁ, ମୁଁ କ'ଣ କରିପାରିବି ସେଥିରେ? ଆଉ ଆମର ଯେତିକି ଇନକମ୍ ହେଉଛି ସେତିକି ନିଜକୁ ଇଏ ହେଉନି। ମୁଁ ଠାକୁରଙ୍କ କଥା କ'ଣ, ଅନ୍ୟ କଥା କ'ଣ ଭାବିବି? ଦରିଦ୍ର ଦୁଃଖୀ ଲୋକ ଦେଖିଲେ ବି ମୋତେ ବହୁତ କଷ୍ଟ ହୁଏ। ମୁଁ ମୋ ନିଜ ଜିନିଷଟାକୁ ଫିଲ୍ କରେ, କାହିଁକିନା ମୁଁ ବି ବହୁତ କଷ୍ଟ ସହିଛି, କିନ୍ତୁ ହେଇପାରେନି। ଯଦି ଆପଣମାନଙ୍କ ସପୋର୍ଟ ଏମିତି ମୋ ପ୍ରତି ରହିବ ଆଉ ଟିକେ ଭଲ ସପୋର୍ଟ କରିବେ, ତାହେଲେ ମୁଁ ନିହାତି କିଛି କରିପାରିବି। କାହିଁକିନା ଆପଣମାନେ ଏବେଠୁ ମୋ ସହିତ ଯୋଡ଼ି ହେଇ ରହିଲେ ଜୀବନ ଯାକ ପାଇଁ ରହିବେ ଆଉ ନିହାତି ଦେଖିବେ ଯେ ମୁଁ ଏବେ ଏଇ କଥାଟା କହିଛି, ସେତେବେଳକୁ ଷ୍ଟେଟମେଣ୍ଟ ବଦଳି ନାହିଁ ଆଜ୍ଞା, ସେମିତି ହେଇପାରିବନି। କାହିଁକିନା କେବେ ଗୋଟେ ମାନେ ଯିଏ ଗରିବ ଲୋକ ସିଏ ହିଁ ଜାଣେ ଗରିବଙ୍କ ଦୁଃଖ କ'ଣ। ଆଉ ମେ ବି ଆମର ଏଠି ଠାକୁର ଅଛନ୍ତି ଯାହାକୁ ମୁଁ ବହୁତ ବିଶ୍ୱାସ କରୁଛି, ତ ସିଏ ଟିକେ ଓଦା ହେଉଛନ୍ତି, ତ ମୁଁ ଚାହୁଁଛି କେମିତି କ'ଣ ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ହେବ। ମୋ ନିଜର ଇଚ୍ଛା, ମୁଁ କାହାକୁ କହିନାହିଁ, ୟାଙ୍କୁ କୁହେ ସବୁବେଳେ ପାଇଁ। ଆଉ ମୋର ଗୋଟେ ବହୁତ ବଡ଼ ଇଚ୍ଛା ରହିଛି, ମୁଁ ସେ ତାଙ୍କ ପାଇଁ ଗୋଟେ କିଛି କରିବି। ହଉ ଛାଡ଼ନ୍ତୁ, ସିଏ ସବୁ ଅଲଗା ଭିଡ଼ିଓରେ ବନେଇବି। ବେଶୀ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ମୁଁ ସେସବୁ ପର୍ସନାଲ୍ କଥା ଉପରେ ଟିକେ ଚାଲିଗଲି। ସିଏ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, କାହିଁକିନା ଆପଣମାନେ ବି ଗୋଟେ ଫ୍ୟାମିଲି ମୋର। ତ ଆମର ଥିଲା କେଉଁଠି ରହିଥିଲା ମୋ ନଣନ୍ଦଙ୍କ ସହିତ ଡିଷ୍ଟର୍ବାନ୍ସ, ତାପରେ ଦେହ ବହୁତ ସିରିୟସ୍ ହେଇଗଲା ବାପାଙ୍କର, ମୋର, ଦାଦାଙ୍କର, ଯେଉଁ ତାଙ୍କ ଝିଅର ତ ଦେହ ବହୁତ ସିରିୟସ୍ ହେଇଗଲା। ସେତେବେଳକୁ ଆମକୁ ବାଧ୍ୟ ହେଲେ ଆଉ ଗୋଟେ ଜାଗାକୁ ନେବା ପାଇଁ। ତ ସେମିତି ତାଙ୍କରି ସାଙ୍ଗସାଥି ଭିତରେ କଣ୍ଟାକ୍ଟ ଭିତରେ ଜଣେ ନେଇକି ଗଲା ଆମକୁ ଗୋଟେ ଶାରଳାଙ୍କର ଗୋଟେ ଠାକୁର ଅଛନ୍ତି ଜଗତସିଂହପୁର ଗୋଟେ ମାଛ ଗାଁ ବୋଲି ବୋଧେ, ମୋର ମନେ ନାହିଁ ଠିକ୍ସେ, ବୋଧେ ମାଛ ଗାଁ। ତ ଆମେ ସେଠିକି ଯାଇଥିଲୁ। ସେଠି ଅଛନ୍ତି ଶାରଳା ତାଙ୍କର ମାନେ ଅଛନ୍ତି ଠାକୁର ସେଠି, ଆଗରୁ ଯେଉଁ ବାବାମାନେ ରହିଛନ୍ତି। ତ ସେ ତାଙ୍କ ସେଠିକି ଗଲୁ। ସେଠିକି ଗଲା ପରେ ଦାଦା ମାନେ ଦାଦା ଶ୍ୱଶୁର ରାସ୍ତା ଯାକ କେମିତି ହେଉଥାନ୍ତି, ମାନେ ଆପଣମାନେ ବୁଝିପାରିବେନି। ସେ ଏମିତି ଏମିତି ହେଉଥାନ୍ତି, ବାଡ଼େଇ ଛେଞ୍ଚେଇ କେମିତି କ'ଣ ସବୁ କହୁଥାନ୍ତି। ତାପରେ ସେ ତାଙ୍କ ଝିଅକୁ ନିଆ ହେଇନଥିଲା, ସିଏ ଯାଇଥିଲେ, ମୁଁ, ବାପା ଆମେ ସବୁ ଯାଇଥିଲୁ। ସେଠୁ ମାନେ କ'ଣ କହିଲେ, ସିଏ ଆଉ ମାନେ ଅବସ୍ଥାରେ ନଥାନ୍ତି, ସିଏ ଖାଲି ବାଡ଼େଇ ଛେଞ୍ଚେଇ ହେଉଥାନ୍ତି, ଖାଲି କେଉଁଠି ପଡ଼ିଯିବେ ପୁରା। ସେଠି ଯେଉଁ ଘାସ ବଣ ଥିଲା, ବିଶ୍ୱାସ କରିବେନି, ମୁଁ ହସିକି କହୁଛି, କିନ୍ତୁ ସେଇ ମୋମେଣ୍ଟରେ ମୋର ବି ମନେ ଅଛି। ମାନେ ସେଠି ଘାସ ବଣ ଥିଲା ଗୋଟେ ବଡ଼ ମାନେ ଆକାରର ପଡ଼ିଆ ଟାଇପ୍ର, ସିଏ ପୁରା ଗଡ଼ିକି ତାକୁ ପୁରା ସଫା କରିଦେ, ସେ ପୁରା କ୍ଲିନ୍ ହେଇଗଲା ସେ ଜାଗାଟା। ସତ କଥା କିନ୍ତୁ ଏଇଟା। ଆଉ ତାପରେ ସେ ବହୁତ ମାନେ ବିଚିତ୍ର ଭାବେ ହେଉଥାନ୍ତି। ତାପରେ ସେଠୁ କ'ଣ ଟିକେ ସିଏ କ'ଣ ସେଠି ତାଙ୍କ ଠାକୁରଙ୍କ ପାଣି ଫାଣି କ'ଣ ଟିକେ ଦେଲେ। ସେଠୁ ସିଏ କହିଲେ, ତମ ଘରେ ଗୋଟେ ଶାରଳାଙ୍କ ମେଳା କର। ତ ମାନେ ଠାକୁରଙ୍କ ଡୋରି ଲାଗିଲେ କୁହନ୍ତିନି କି କିଛି, ମାନେ ଠାକୁରଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ଠାକୁର ଆପଣଙ୍କ ଦ୍ୱାରକୁ ଆସିବେନି। ତ ମାନେ ସେମିତି କିଛି ଗୋଟେ ଯୋଗ ହେଲା ଆମ ସହିତ, ଯେଉଁଥିପାଇଁ କି ଆମେ ସେଠିକି ଗଲୁ ସେ ଠାକୁରଙ୍କ ପୁଣି ଠାକୁର ଆମ ଦାଣ୍ଡକୁ ଆସିଲେ। ଆମେ ତ ସିନା, ମୁଁ ସିନା ଯାଇପାରିନଥିଲି, ମୁଁ ଶୁଣିଛି ତାଙ୍କ ବିଷୟରେ, ମୁଁ ଯାଇନଥିଲି କାହିଁକିନା ମୁଁ ସିଆଡ଼ୁ ଆସିକି କେବେ ଯାଇନଥିଲି, ମୁଁ ଶୁଣିନଥିଲି। ଶାରଳା ଜାଣିଛି, କିନ୍ତୁ ଝଙ୍କଡ଼ ଶାରଳାଙ୍କ ବିଷୟରେ ଜାଣିନଥିଲି। ତାପରେ ଆମର ହେଲା ଘରେ ଗୋଟେ ବିରାଟ ବଡ଼ ମେଳାର ଆୟୋଜନ ହେଲା, ମାନେ ଆମର ସକ୍ଷମ ଅନୁସାରେ ଯେତିକି ବଡ଼ ହେଇଥିଲା, ବହୁତ ଭଲ ହେଇଥିଲା। ତ ତାପରେ ମାନେ କ'ଣ ଆମର ଆଉ ମାନେ ଦାଦାଙ୍କ ଘରେ ମିଶିକି ଦିଆଗଲା, ବହୁତ ବଡ଼, ଯେମିତି ସେ ଆମେ ଯେମିତି ଠାକୁରଙ୍କୁ ମାନେ ଆମ ହିସାବରେ ଆମେ ଯେମିତି କରିଥିଲୁ, ବହୁତ ଭଲ କରିଥିଲୁ। ତ ତାପରେ ଠାକୁରଙ୍କ ମେଳା ପାଇଁ କ'ଣ ସକାଳୁ ଭୋର ଯିବା ପାଇଁ ପଡ଼ିବ, ଠାକୁରଙ୍କୁ ଯାଇକି ତାଙ୍କ ମନ୍ଦିରରୁ କ'ଣ ତାଙ୍କର ସବୁ ଆଣିବା ପାଇଁ ପଡ଼ିବ, ଠାକୁରଙ୍କର କ'ଣ ସବୁ ଆସେ। ତ ସେଠି ପୂଜା ସାରିକି କ'ଣ ନେଇକି ଆସିବା ଯାଏ ମାନେ ଠାକୁର ସ୍ଥାପିବା ପାଇଁ। ଆମର ଏଠୁ ପିଣ୍ଡି ଫିଣ୍ଡି ହେଉଥିଲା। ତା ପୂର୍ବରୁ ମାନେ ମାସେ ପୂର୍ବରୁ ଆମର ଅରୁଆ ଖିଆ ହେଲାନି କଣ୍ଟିନ୍ୟୁ। ସେ ଟାଇମ୍ରେ ମୁଁ ପ୍ରେଗନେଣ୍ଟ ଥାଏ, ମାନେ ଅରୁଆକୁ ସେ ପ୍ରେଗନେଣ୍ଟକୁ ମାନେ ମୋ ଦେହ କେମିତି ହେଉଥାଏ ଏପଟେ ଜାଣିଥିଲି। ତାପରେ ଠାକୁର ଆସିଲା ପରେ ସନ୍ଧ୍ୟାବେଳକୁ ଠାକୁର ଯେତେବେଳେ ମାନେ ବାପା ଗଲେ କଳସ ବୁଡ଼ିବା ପାଇଁ, ବାପା ପୁରା ମାନେ ସେତେବେଳକୁ ସିଏ ଆଉ ଚାଲି ଚାଲି ପାରିନଥାନ୍ତି। ଆଉ ସିଏ ଯାହା ବି ହଉ ଯେମିତି ବି ହଉ ଆସିକି ପହଞ୍ଚିଗଲେ। ତାପରଠୁ ସେଦିନ ମାନେ ଯିଏ ପୂଜା କରିବେ ସେ ସବୁ ରାତି ଯାକ ଜମା ମାନେ ଶୋଇବେନି, ଅନିଦ୍ରା ରହିକି ଠାକୁରଙ୍କ ପାଖରେ ବସିବେ। ଆଉ ଏମିତି କିଛି ହେଲା। ସେଠୁ ଏବେ ଆଉ ତ ଭିଡ଼ିଓ ସୁଟ୍ କରିହେବନି, କାହିଁକି ନା ଏଠି ଏଇ ଦେଖିପାରୁଥିବେ, ଇଏ ହେଲା ଆସିକି ପହଞ୍ଚିଗଲାନି। ହଁ, ଦେଖନ୍ତୁ ତାର ମୁହଁଟା ଦେଖି ସେ କେମିତି ହେଉଛି। ସେ କିଛି ରାଗ ଖାଇଦେଇ ଆସିଛି। ଆଉ ଏଇଠୁ ଆମର ଭିଡ଼ିଓଟିକୁ ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓଟି ମୁଁ ଆଉ କେବେ ସୁଟ୍ କରିବି। ଦେଖିପାରୁଥିବେ, ଇଏ ଘରେ ନଥିବା ଟାଇମ୍ରେ ମୁଁ କାହିଁକି ଭିଡ଼ିଓ ସୁଟ୍ କରେ। ଯାହା ବି ହଉ, ଠାକୁର ଆସିଲେ ରାତିରେ ଆସିଲା ପରେ ଟିକେ ରହ ମା, ରହ ଟିକେ। ଠାକୁର ଆସିଲା ପରେ ଟିକେ ବସେ। ଠାକୁର ଆସିଲା ପରେ ଯେଉଁ ରାତି ଯାକ ସମସ୍ତେ ଅନେଇବେ, କିନ୍ତୁ ମୋତେ ଏତେ ଜୋର ଜ୍ୱର ନା ମୁଁ ବସିପାରିଲି ଠାକୁରଙ୍କ ପାଖରେ, ମାନେ ସେ ଟାଇମ୍ରେ ଦେହ ଖରାପ ରହୁଥାଏ, ଆଉ ନା ଇଏ ବସିପାରିଲେ। ଆଉ ପାଣି ଟିକେ ଦେଲେ, କାହିଁକିନା ଆଳୁ ଗୁଡ଼ା କଞ୍ଚା ଲାଗିଲା। ସେଠୁ ମାନେ ହେଇ ଏମିତି ଏମିତି ସବୁ ଡିଷ୍ଟର୍ବାନ୍ସ ହେଲା। ଆପଣମାନେ କହିବେ ହେଇ ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡରୁ ବହୁତ, କାହିଁ କ୍ଲିୟର ହେଉନି ଭିଡ଼ିଓ, ଇଏ ସିଏ। ଛାଡ଼ନ୍ତୁ, ଏ ଘରେ ଏମିତି ରହିଲେ ଏଇ ଏମିତି, ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ବୁଝିଯିବେ। ତାପରେ ଶାରଳା ମେଳା ଟାଇମ୍ରେ ମୁଁ ଜମା ରାତି ଯାକ ବସିପାରିଲିନି କି ଠାକୁରଙ୍କୁ ଦେଖିପାରିଲିନି, କାହିଁକିନା ମୋର ଟିକେ ଠାକୁରଙ୍କ ପ୍ରତି ବହୁତ ଇଚ୍ଛା। ମୁଁ ଘରେ ବି ବହୁତ ସମୟ ମୋର ଯେତିକି ଅନୁସାରେ ମୁଁ କରେ, କିନ୍ତୁ ମାନେ ସେ ଟାଇମ୍କୁ ମୁଁ ଟୋଟାଲ୍ ଠାକୁରଙ୍କ ଉପରେ ଧ୍ୟାନ ଦେଇପାରିଲିନି। ଯେଉଁ ମୋ ଦେହ ବହୁତ ମାନେ ଭାରି ଲାଗୁଥାଏ, ମୋତେ ଏତେ ଜ୍ୱର ହେଉଥାଏ, ମାନେ ମୋ ଭିତରେ ଭିତରେ ମୋର କ'ଣ ହେଇଯାଉଥାଏ। ମୁଁ ଖାଲି ଚାହୁଁଥାଏ ମୁଁ କେମିତି ଟିକେ ଶୋଇଯାଏ। ଖିଆପିଆ ଠିକ୍ ନଥିଲା ବେଳକୁ ଇଏ ସିଏ। ତାପରେ ବାପା ବୋଉ କ'ଣ ହେଲା, ଯେଉଁମାନେ ମୁରବୀ ସିଏ ହେଲା ଘରେ ରହିଲେ। ତ ସିଏ ଯେଉଁ ଯିଏ ମାନେ ମୁରବୀ, ଯେଉଁମାନେ ସବୁ କଳସ ବୁଡ଼େଇଥାନ୍ତି, ସିଏ ରାତି ଯାକ ସେମାନେ ପୂଜା କରିବେ। ତ ବାପା ବୋଉ ଦୁଇ ଜଣ ଯାକ ପୂଜାରେ ବସିଲେ। ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ମାନେ ବସିବାର ଥିଲା ଏଠି, ମାନେ ଠାକୁରଙ୍କ ପାଖରେ ବସିବାର ଥିଲା, ପୂଜା ଦେଖିବାର ଥିଲା। କିନ୍ତୁ ନା ମୁଁ ବସିପାରିଲି ନା ସିଏ ବସିପାରିଲେ। ରାତି 2ଟା ରାତିରୁ ସିଏ ବି ପଳେଇ ଆସିଲେ। ମାନେ ଏମିତି ହେଉଥାଏ। ତ ସେ ଟାଇମ୍ରୁ ପୁରା ମାନେ ଦେହ ଏତେ ଖରାପ ହେଇଗଲା, ଟୋଟାଲି ନାହିଁ ମୁଁ ବସିପାରିଲି। ସେ କଥା ନେଇକି ବି ମୋତେ ବହୁତ ସାରା ମାନେ କମେଣ୍ଟ ଟାଇପ୍ର ଦାଦା ହେରିକା ଯେ ଦୁଇ ଜଣ ଯାକ ବସିପାରିଲେନି, ତମମାନଙ୍କୁ ଏମିତି ଲାଗୁଥାଏ। କିନ୍ତୁ ମୋ ଉପରେ କ'ଣ ବିତୁଥାଏ ସେଟା ମୁଁ ହିଁ କେବଳ ଫିଲ୍ କରିପାରିଥାଏ। ତାପରେ ଶାରଳା ମେଳା ଯାହା ବି ହଉ ଯେମିତି ବି ହଉ ସରିଗଲା, ବହୁତ ବନ୍ଧୁବର୍ଗ ଆସିଥିଲେ। ତାପରଠୁ ଡିଷ୍ଟର୍ବାନ୍ସ ସେଇଠୁ ପାଖରୁ ବି କ୍ରିଏଟ୍ ହେଇଗଲା ଟିକେ। ଯେଉଁ ମାନେ ମୁଁ ଗୋଟେ କ'ଣ କହିଥିଲି ୟାଙ୍କୁ, ମାନେ ମୋ ନଣନ୍ଦକୁ, ସେ ତାଙ୍କର ରିଲେଟିଭ୍ ସବୁ ଆମର ଯେଉଁ ଆସିଥିଲେ, ସେ ତାଙ୍କ ଭିତରେ ଆମର କଥାବାର୍ତ୍ତା, ମାନେ ତାଙ୍କର ଭଲ ହଉ, ସେତେବେଳେ କିଛି ଭଲ ଜିନିଷଟା ବି ମୋତେ ମାନେ ଖରାପ ସୁବିଧା। ଏବେ ଯେମିତି ସେ ମୋତେ ଗାଳି ଦେଉଛନ୍ତି କି ଚିଡ଼ି ଯାଉଛନ୍ତି, ମୋତେ ପିଟି ପକାଉଛନ୍ତି, ଏସବୁ ଜିନିଷ ମାନେ ମାଇଣ୍ଡକୁ ଦେଉନି। କିନ୍ତୁ ସେତେବେଳେ କ'ଣ ସେଇ ସବୁ ଜିନିଷ ବି ମାନେ ମାଇଣ୍ଡ ହେଇଯାଉଥାଏ। ଯେଉଁ ଦାଦା ଶ୍ୱଶୁର ତାଙ୍କର ଯେଉଁ ଜୋଇଁ ଅଛନ୍ତି, ସିଏ ମୁଁ ତାଙ୍କ ସହିତ ଏମିତି ଗୋଟେ କ'ଣ କଥା ହେଉଥିଲି, ତାଙ୍କୁ ଟିକେ କ'ଣ କମେଣ୍ଟ ମାରା କଥା କହିଦେଲି, ସିଏ ସେଠୁ ରାଗିଗଲେ।
ସେଠୁ ଯେଉଁ ସିଏ ମାଉସୀଙ୍କ ସହିତ କଥା ହେଉଥିଲେ, ମାଉସୀ ନା ବଡ଼ ମାଉସୀଙ୍କ ସହିତ କଥା ହେଉଥିଲେ, କ'ଣ ଟିକେ କହିଦେଲେ। ସେଠୁ ମୁଁ ବି ମାନେ ସେଟା ଭାବିଲି, ସେ ମୋ ବିଷୟରେ କ'ଣ କହୁଛନ୍ତି, ଗୋଟେ ନିହାତି ଗୋଟେ କ'ଣ ଖରାପ କହୁଥିବେ। ଏମିତି ସବୁ ମାନେ ଏମିତି ସବୁ ହେଇକି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ସେଇ କଥା ନେଇକି ଘରେ ଜୋରଦାରରେ ଝଗଡ଼ା ହେଲା, ବହୁତ ଜୋରରେ ଝଗଡ଼ା ହେଲା। ସେଠୁ କ'ଣ ବି ହଠାତ୍ ବି ହେଲା, ମୁଁ ବୁଝିପାରିଲିନି। ସିଏ ବି ଗୋଟେ କ'ଣ କହିଦେଲେ ଆମ ଘର ବିଷୟରେ ଯେ ସେ ତାଙ୍କ ମା ଭଉଣୀ ଭଲ, ସିଏ ଯାହା କହୁଛନ୍ତି ଠିକ୍, ଏମିତି ସବୁ ଗୋଟେ କ'ଣ କହିଦେଲେ। ସେଠୁ ମୁଁ ବି କ'ଣ ବୁଝିଦେଲି। ମୁଁ କ'ଣ କଲି, ଯାଇକି ଘର ଭିତରେ କବାଟ ଦେଇଦେଲି ସିଧା। ତ ଝରକାଟା ଖୋଲା ଥାଏ। ଏଠୁ ଦାଦା ଯାଇକି ମୋତେ ସେପଟୁ ଗୋଟେ କ'ଣ କହିଦେଲେ, ଦାଦା ମାନେ ଝରକା ପଟୁ। ତ ଦାଦା ଯେମିତି ଗୋଟେ କ'ଣ କହିଦେଲେ, ସେଠୁ ସେ ସେଠି ଠିଆ ହେଇକି ମୋତେ କ'ଣ ପଚାରୁଥାନ୍ତି। ସେ ମୋତେ କ'ଣ କହିଲେ ଫାଷ୍ଟ ଗୋଟେ, ମୋର ଏତେ ମନେ ନାହିଁ ଧ୍ୟାନ ସେ। ତ ତାପରେ ସେ ଗୋଟେ ମୋତେ କ'ଣ କହିଦେଲେ। ସେଠୁ ଯେମିତି ସେ କହିଲେ, ମୁଁ ସେମିତି ସାଙ୍ଗେ ସାଙ୍ଗେ ମାନେ ସେଠୁ ମୋର ଗୋଟେ ଶାଢ଼ୀ ଥାଏ, ଧଳା ଶାଢ଼ୀଟା ବୋଧେ, ସେ ବୋଉଙ୍କର ଗୋଟେ ଶାଢ଼ୀ ଥାଏ, ଛିଡ଼ା ଶାଢ଼ୀଟା, ତାକୁ ମୁଁ ସିଧା ବେକରେ ବାନ୍ଧିଦେଲି। ସେଇ ଟାଇମ୍ରେ 2 ମାସରେ ପ୍ରେଗନେଣ୍ଟ ଥାଏ ବୋଧେ, 2 ମାସ, ହଁ, ସେ ଟାଇମ୍ରେ 2 ମାସ ହେଇଯାଇଥାଏ, 2 ମାସ, 2.5 ମାସ କି ଦେଢ଼ ମାସ, 2 ମାସ ଏମିତି ଟାଇପ୍ର, 2 ମାସ ହେଇଯାଇଥାଏ, 3 ମାସ ହେବାକୁ ଯାଉଥିଲା ଆଉ 2.5 ମାସ ହେବ। ତ ସେଇ ଟାଇମ୍ରେ ମାନେ ବାନ୍ଧିଦେଲି ତାକୁ ବେକରେ, ସିଧା ସିଧା ଫେନେ ଝୁଲେଇଦେଲି। ଝୁଲେଇଦେଲି କିଛି ସମୟ ମାନେ ଦାଦା ଯେହେତୁ ଦେଖିଦେଲେ ଏପଟୁ, ସେ ସେପଟୁ ଡାକିକି ଆସିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ମାନେ ଝରକା ପଟ ପଛପଟଟା। ତ ସାମ୍ନା ପଟେ ବୁଲିକି ଗଲେ, ଦେଇକି କବାଟକୁ ମାନେ ଯେଉଁ ଶାବଳ ଧରିକି ତାକୁ ମାନେ ତଡ଼ାତଡ଼ି କଲେ। ତ ସିଏ କ'ଣ ହୁକ୍ ବାଲା ନା, ତ ଉପର ତଳ ହୁକ୍ଟା ଲଗେଇ ଦେଇଥିଲେ ନା, ଉପରଟା ଗୋଟେ ଲଗାଇଥିଲା ବୋଧେ, ସେଥିପାଇଁ ଅଧା ଫାଟିଗଲା। ପ୍ଲାଇର କବାଟଟା ତ ଅଧା ଫାଟିଗଲା, ସିଏ ସେଥିପାଇଁ ଖୋଲିଗଲା। ଖୋଲିଗଲା ଯେମିତି ମାନେ ମୁଁ ପୁରା ସେତେବେଳେ ଝୁଲିଗଲାନି, ନିଶ୍ୱାସ ପୁରା ମାନେ ବନ୍ଦ ହେଇଗଲାନି। ଆଉ ଯଦି ଗୋଟାଏ 2 ସେକେଣ୍ଡ ଯଦି ଟିକେ ଲେଟ୍ ହେଇଥାନ୍ତା ମାନେ ଖୋଲିବା ପାଇଁ କିଛି ବି, ମେ ବି ମୁଁ ହେଉଛି ଗୋଟେ ଲୋକ ନିହାତି ଝୁଲିଯିବ, ମାନେ ଗୋଟାଏ ମିନିଟ୍ ଭିତରେ ତା ଜୀବନ ଚାଲିଯିବ, ନହେଲେ ଯଦି ପ୍ରେଗନେଣ୍ଟ ଅଛି ତା ଛୁଆର ନିହାତି ଇଏ ହେବ। ତ ଠାକୁର ଯେହେତୁ ଆସିକି ଦାଣ୍ଡରେ ବସିଥିଲେ, ମାନେ ତାପରେ ବି ମାନେ ଏଇସବୁ ଘଟଣା ଘଟିଲା, ଠାକୁର ତାକୁ ସାହା ହେଲେ। ବାକି ସେଇ ଟାଇମ୍ରେ ଆମ ଗାଈ ବି ପ୍ରେଗନେଣ୍ଟ ଥାଏ। ମାନେ କୁହନ୍ତିନି, ଗାଈ ଗୋରୁ ଥିଲେ ମାନେ ଯଦି ପରିବାର ଉପରେ କିଛି ଅସୁବିଧା ଆସୁଥାଏ, ଗାଈ ଗୋରୁ ମୁଣ୍ଡ ଦେଖି ଦିଅନ୍ତି। ଏଇଟା ସତ କଥା, ପୁରା ଏଇଟା ସତ କଥା। ସିଏ ମାନେ ତାର ଛୁଆ ନଷ୍ଟ ହେଇଯାଇଛି। ସେମ୍ ଟାଇମ୍ରେ ଆମେ ଦୁଇ ଜଣ ଯାକ ପ୍ରେଗନେଣ୍ଟ ଥିଲୁ, ତାର ଛୁଆ ନଷ୍ଟ ହେଇଯାଇଛି। କିନ୍ତୁ ମୋ ଛୁଆ ଡୁଡୁ ଉପରେ ସେମିତି କିଛି ବି ପ୍ରୋବ୍ଲେମ୍ ଆସିନି। ଡୁଡୁ ବହୁତ ଭଲ ଭାବେ ହେଇଥିଲା। ଆଉ ୟା ପରେ ନେକ୍ସଟ ପାର୍ଟକୁ କହିବି, ଆଉ ଟାଇମ୍ ନାହିଁ, ଯେତିକି ହେଇଗଲା ହେଇଗଲା। ଆଉ ଏବେ ଡୁଡୁ ବି ବହୁତ ଜୋରେ ପାଟି କଲାନି, ଆପଣମାନଙ୍କୁ କ୍ଲିୟର ଶୁଭିବନି। ତ ନେକ୍ସଟ ପାର୍ଟକୁ ମୁଁ ନିହାତି କହିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ମୋ ଭିଡ଼ିଓ ଏତେ ଭଲ ଏଡ଼ିଟ୍ ହେଇପାରୁନି, ମୁଁ ଜାଣିଛି। ସେ ଯେଉଁ ଲାଇକ୍, ସେୟାର, ଏତେ ଥମ୍ବନେଲ୍ ଏତେ ସୁନ୍ଦର କ୍ରିଏଟ୍ କରିବା, ମୋ ଦେଇ ସେସବୁ ହେଉନି। ତ ଯେମିତି ଆପଣ ଯଦି ଏମିତି ହିଁ ଭଲ ପାଇବେ, ତ ନିହାତି ମୁଁ ଦିନକୁ ଦିନ ତାକୁ ଡେଭଲପ୍ କରିଚାଲିବି। ଆଉ ଯେମିତିକି ମୋ ଆଶା ବହୁତ ସାରା ଅଛି, ମୁଁ ଟିକେ ଲାଇଟ୍ର ବ୍ୟବସ୍ଥା କେମିତି କ'ଣ କରିପାରିବି ପାଖାପାଖି, ଆମ ଘର ପାଖାପାଖି କେମିତି ଟିକେ ମାନେ ଠାକୁରଙ୍କର କେମିତି କାମ କରିବେ। ତ ଆପଣମାନଙ୍କ ନିହାତି ସପୋର୍ଟ ରହିଲେ ମୁଁ ସେସବୁ କରିପାରିବି। ଯେମିତି ଏଇସବୁ ଭଲ କାମ ସବୁ ମୋ ଦେଇକି ହିଁ ହଉ, ତ ଆପଣମାନଙ୍କ ସପୋର୍ଟଟା ନିହାତି ରଖନ୍ତୁ। ହଉ, ଏଥର ରହିଲି, ନମସ୍କାର। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ମନେ କରି ରଖିକି। ଟାଟା କ'ଣ ସବୁ କହିଦେଉଛି।